ହେଉଛି 7ଟା, ଫେରିଲା ବେଳକୁ ରାତି 12ଟା। ମୁଁ ଆଉ ଅର୍ଚିତା ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ଡାହାଣ ଗୋଡ଼ ଫୁଲି ଯାଇଛି, ତେବେ ବି ହାର ମାନିନୁ। ଫିଲ୍ମ ଜବରଦସ୍ତ ହେଇଛି, ଆପଣ ଦେଖିବେ, ଗୁଣ ଗାଇବେ।
ଆପଣ କ'ଣ ପଜିଟିଭରେ ଅଛନ୍ତି ନା ନେଗେଟିଭ?
ମୁଁ ପଜିଟିଭରେ ଅଛି। ଏଇଟା ପଜିଟିଭରେ ଅଛି। ଆଉ 15-20 ଦିନ ଯେଉଁଟା ଗୋଟେ ପୁଲିସ ବାଲା ଆସନ୍ତି କାଣି ଆସୁଛି, ତ ନେଗେଟିଭ। ଏଇଟା ପୁରା ପଜିଟିଭ।
ତାହେଲେ ଆପଣ କାହାକୁ ବାଡ଼ଉଛନ୍ତି?
ମୁଁ ବାଡ଼େଇବି କାହିଁ?
ଲୋକ-
ମ୍ୟାଡ଼ାମଙ୍କ ପାଖରେ ପାଖରେ ଅଛି। ମ୍ୟାଡ଼ାମ କହୁଛି, ନୁହଁ, କାହାରି ହାତ ବନ୍ଧୁକ ଉଠିବା ଦରକାର ନାହିଁ, ମୁଁ ସମସ୍ତଙ୍କୁ ସମ୍ଭାଳିବି। ଆମେ ଅଟକି ଯାଉଛୁ। ମୁଁ ମ୍ୟାଡ଼ାମଙ୍କ ପାଖରେ ପାଖରେ ଅଛି। ମୁଁ ଟିକେ ଖାଇବା ପ୍ରିୟ ତ। ମ୍ୟାଡ଼ାମଙ୍କର କ'ଣ ଚିନ୍ତାଧାରା, କେମିତି ଗୁଳି କରି ମାରିବେ। ମୁଁ କହୁଛି, ଆଜ୍ଞା, ବାଟରେ ଏଠି ବଢ଼ିଆ ପଖାଳ ବେସର ଟିକେ ହୁଏ, ଖାଇଦେବ ନା। ସବୁବେଳେ ତ ଖାଇବ ଖାଇବ ହେଲ। କମିକ୍ ଉପରେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ରନିଂ କ୍ୟାରେକ୍ଟର ଟିକେ ମୋର ଅଛି।
ତାହେଲେ ଓଡ଼ିଶାରେ ଯେଉଁ ହିଂସା ହେଉଛି, ତାହେଲେ ଏଇ ଟାଇପ୍ର ପୁଲିସ ଆବଶ୍ୟକତା ଅଛି?
ଦେଖନ୍ତୁ, ବିଭିନ୍ନ କିସମର ପୋଲିସ ଅଛନ୍ତି। କିଏ ଖାଉ ଅଛି, କିଏ ଭଲ ଅଛି, ସମସ୍ତଙ୍କୁ ନେଇ ଚଳିବା ଆଉ କ'ଣ, ନହେଲେ ବଞ୍ଚିବା କେମିତି? ବେଳେବେଳେ ଖାଉ ପୋଲିସ ବି ହାତରୁ ପଇସା ଦେଇ ଚୋରକୁ ଧରିବା ପାଇଁ ହସ୍ପିଟାଲର ଲୋକଟାକୁ ଧରି ପଇସା ପତ୍ର ଦେଇ ବି କାମ କରୁଛି। ସେଇଟା ପଇସାଟା ହାତରୁ ବାଜିବ, ସରକାରଙ୍କୁ ଦେବ ନାହିଁ। କିନ୍ତୁ ବିଭିନ୍ନ ସ୍କିମ୍, ଯେତେବେଳେ ଯେଉଁ ସ୍କିମ୍ ଆସିଲା, କାମ କରି ଚାଲିଛି। ସିନେମାଟି ଓଡ଼ିଶାର ଘରେ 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 ସମସ୍ତଙ୍କୁ ଭଲ ଲାଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।